କହି। ଆର୍ କହେବ କୃଷ୍ଣଙ୍କୁ ଆସିବେକୁଞ୍ଜକୁ। ମୋରକୁଞ୍ଜତାଲାପଡ଼ି ଅଛେରହି। ମକର ଲୋ, ଆତଙ୍କୁ କଥା ଦେଉ। ମକର ଲୋ, ଆରେ କଥା ସେ ଶ୍ୟାମକେ କହେବ।
ଗଲା ସାଲା ବେଲକେ ହଉଥିସି।
ତାରେ ସେ କେତେଟା ବଖରା କେତେଟା ତାଲା ପଡ଼ିଛି ଜାଣିଛ?
କେତେଟା ଲୋ?
ଆର୍ ଛଅ ବଖରାକେ ବୋଇଲେ ସଜନୀ ଲାଗିছে ତାଲା। ସେ ତାଲାକେ ଯଦି ଖୁଲି ତ ପାରବେ, ଆରେ ବେଶ ନ ତୋର ବୋଲା। ଛଅ ବଖରାକେ ବୋଇଲେ ସଜନୀ ଲାଗିছে ତାଲା। ସେ ତାଲାକେ ଯଦି ଖୁଲି ତ ପାରବେ, ଆରେ ବେଶ ନ ତୋର ବୋଲା। କହିବ କୃଷ୍ଣଙ୍କୁ ଆସିବେ କୁଞ୍ଜକୁ, କୁଞ୍ଜକୁ, ମୋରକୁଞ୍ଜତାଲାପଡ଼ି ଅଛେରହି। ଆରେ କଥା ସେ ଶ୍ୟାମକେ କହେବ ଯାଇ। କଥା ଦେବେ କର।
ସତେ ନାଇଁ ଯା ମାମୁ, ନାଇଁ ପତ୍ୟ ବ୍ରହ୍ମାସ୍ତ୍ର ଆମେ ବୁଝାଲେ ଆର୍ କେନେ ବୁଝିବେ? ଚାଲ ଯିମା। ଆଲୋ ଦୂତିକା ବଇଲେ ଯାଉଛି ମୁଇଁ, ମୋର ବର ସଜନୀ ମାନିଲା ନାହିଁ।
ଏ ମା ତୁଇ ରାଧିକା ନ ଦେଲେ ଉତ୍ତର। ଏ କଲା ମାତ କପେ ମନୁଷ୍ୟ କର ମାଗିଲା ବୁଢ଼ା କୁଡ଼ି।
କେନ୍ତା ଢଙ୍ଗେ ଆଇଲ? କହିଲ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଆର୍ ସରବନ ଝରି ଆସି ବାଜୁଛେ ମାନ୍ଦଲରେ ମକର, ମକର, ମକର ମୋର ବୋଲ। ଆର୍ ସରବନ ଝରି ଆସି ବାଜୁଛେ ମାନ୍ଦଲରେ ମକର, ମକର, ମକର ମୋର ବୋଲ। ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? କହିଲ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ମାମୁଁ ଗୋ, ଗୋଟିଏ ମା ଆସିକି ଟଙ୍କା ପ୍ରଦାନ କରିଛନ୍, ସେ ଆମର କବିତା ସାହୁ, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦ କୁମାର। ତାଙ୍କର ଲାଖ କାଚ ବଜ୍ର ହଉ ବୋଲ ଆନନ୍ଦ କୁମାର। ମା ଜଗତ ଜନନୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ ବୋଲ ଆନନ୍ଦ କୁମାର।
ହରି ବୋଲ।
ମକର ଏବଂ ଆଉ ଗୋଟିଏ ଆଜ୍ଞା ଆସିଥିଲେ, ସେ ଆମର ଆୟୁଷ୍ମାନ ଏବଂ ସେ ବୈଷ୍ଣବ ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦ କୁମାର। ତାଙ୍କର ସହ ପରିବାର ଖୁସିରେ ରହିଥାନ୍ ବୋଲ ଆନନ୍ଦ କୁମାର। ଆହୁରି ବାରେ ହେଲେ ତମକୁ ଦେଖିଦେଲେ ମତେ ଲୁଭ ଲାଗି ଯାଉଛି, ଜାଣିଛ?
ଏ, ମୋର କାଣା କେ ଲୁଭେ ହେସ?
କାଣା କେ ତମର ଲୁଭେ ହେସି କହିଦେମି ତ।
କହ ତ।
ସତେ?
ହଏ।
ଆର୍ ଲାଲ ଜର ଜର ସିନ୍ଦୁର ଟିକା ମୁଖେ ଯାଏ ମାନେ। ଆଗ କରିଥିଲ ଢଲିଆ କୁସା, ଏବେ କରୁଛ ବିନି। ଆରେ ଲାଲ ଜର ଜର ସିନ୍ଦୁର ଟିକା ମୁଖେ ଯାଏ ମାନେ। ଆଗ କରିଥିଲ ଢଲିଆ କୁସା, ଏବେ କରୁଛ ବିନି। ଆରେ ବୟସ ତୁମର ହେଇଥିବା ସୁରକ୍ଷିତ କର ଲୋ ମକର, ମକର, ମକର ମୋର ଗୌର। ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? କହିଲ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ମକର ଲୋ, ଯାହା ହେଲା ନ ହେଲା ନ, ମତେ ଆର୍ ଗୁପା ଗୁଲା ନାଇଁ କରନ ଭାଇ। ଆର୍ କାଣା ହେଲା ଯେ ମତେ ଖୁଲି ଖୁଲା କରି କହିଦିଅ ନ।
ନାଇଁ ଖିଲବା ବେଲେ କହେମି ଲା।
ହଁ।
ସତେ ତ, ହଁ। ଆର୍ ଦୂତିକା ବଇଲେ ଶୁଣ ଲୋ ସଇ। ଆର୍ ଗୁପତ କଥା କହିବି ମୁଇଁ ଲୋ, କହିବି ମୁଇଁ। ବୁଝଲ କି ନାଇଁ?
ନାଇଁ ବୁଝି ଆମେ।
ଏତେ ଲୋକ ବାକ ବୁଝି ପାରୁଛନ୍, ଆର୍ ତୁମେ ନାଇଁ ବୁଝୁଛ?
ଭିତରେ ବୁଝୁଛ ନାଇଁ କି?
ମାମୁଁ, ହେ ମୋର ମୁଦି ପଡ଼ିଗଲା, ବେଟ ତ ଟିକେ। ଇତାକୁ ଇଶାରାରେ କହିଲେ ନାଇଁ ବୁଝନ୍, ଡାଇରେକ୍ଟ କହିଲେ ବୁଝସନ୍। ଆର୍ ଶ୍ରୀ ହରିର ସଙ୍ଗେ ବିହରି ବୁଲଙ୍ଗେ ମକର ଲୋ ମକର।
ପୁଣି ତମେ କହ।
ପୂର୍ବ ଭାଗ୍ୟ
ଏ ମା ରାଧିକା ରେ ବାଇକି ଦେଲୁ, ଏ ପାପ ଚରିତ୍ର କାହିଁକି ଥିଲୁ? ଆଜି କୃଷ୍ଣ ଅଟନ୍ତି ମାନ୍ୟ ଭଣଜା, ଆଜି କୃଷ୍ଣ ଅଟନ୍ତି ମାନ୍ୟ ଭଣଜା। ଆଉ ତାଙ୍କ ନାମେ କହୁନ କଲି ଚାରି ନ କହ। ଏ ମୋର ହୃଦୟ କମ୍ପନ ହେଉଅଛି ଜାଣ ସଜନୀ ରେ ସଜନୀ। ଏ ମୋର ମନ୍ଦିର ଯାଏ କି ଶୁଣିଲ ମକର।
ମୋର ଗୋ ଭଞ୍ଜା ହାରି, ଭଞ୍ଜା ହାରି କଥା ଶୁଣଲୁ ଗୋ ନନା?
କେନ ନନା ରେ?
ହଏ ଗୋ, ଉନ୍ନା ଦେଇଛନ୍ ପିନ୍ଧି।
ନନା ବୋଲିଛେ ବାବା।
ନା ଲୋ, ତୁମର କାଁ ହେଟା ନିଜର ଭଞ୍ଜା?
ହଁ, ମୋ ନିଜର ଭଞ୍ଜା।
ହଁ ଭଞ୍ଜା।
ହଁ।
ହେତିର ତ କଥାରେ କହେସନ୍।
କାଁ ବୋଲସନ୍?
ଶହେ ବାମନ ଖୁଆ ବୁଝା ଆର୍ ଗୁଟେ ଭଞ୍ଜା ବଛରା ଗୁଡ଼ ଦିଗରି ପାନ ପିଇବୁ ତା।
ମା ଗୋ, କାଁ ସେ ଯେ ପାନ ପିଇଲା ସେଟା?
ଇ ବହୁଟରେ କାଁ ହାସି ଯେ, କାଁ ହାସି ଯେ ବସି ଗୋ। ଧନ ସମ୍ପତ୍ତି ଆସି।
ଆର୍ କାହାସି?
ରୁକ ଦୁଃଖ କରସି।
ଆର୍ କାହାସି?
ନାଇଁ ଜୁଟଲାଟା ଜୁଟସି।
ଆର୍ କାହାସି?
ଆର୍ ଛୁଆ ପିଲା ନା ହଉଥିଲେ ଛୁଆ ପିଲା ହାସି।
ଦେଖୁଛ ଗୋ, ଭଞ୍ଜା ବଚ୍ଚା ମାନଙ୍କର ଛୁଆ ପିଲା।
ଏ କେନ୍ତା ଭାଇ ଗୋ ନନି?
ହେ ଛୁଆ ପିଲା ହେବାଟା ଛାଡ଼ି ଦିଅ, ଦୂରର କଥା। ଭଞ୍ଜା ବଛରା ଅଶାନ୍ତି ହେଲେ ଯେତେ କମାଲେ କୁଡ଼ାଲେ ବି ଅଟେ ନେଇ, ଦାନା ଧରା ନେଇ, ଯାହା ବି କମାବୁ ଭୁର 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 ଉଡ଼ି ଯିବା, କେତାରେ ନେଇ ରୁହେ।
ହଁ ଗୋ।
ଆର୍ ଭଞ୍ଜା ବଛରା ଶାନ୍ତି ଅଛନ୍, ଗହଗ ଅଛନ୍, ମହମ ଅଛନ୍, ନେହେରା ଦରବ ଜୁଟସି, ହେ ଆକାଶ ତୁରା ଛିଡ଼ସି, ଆର୍ ହେନ ଟାହାନା ଥିଥିଲା ଟପ୍, ହେନ ଟାହାନା ଥିଲା ଟପ୍।
ହଏ।
ଆଗ ଯିବେ କାସେ ବେଟିଆ।
ହଏ।
ମିତକନିଆ ବୋଲବ କେନ୍ତା?
କରି ପଳେଇ ଆଉଛ।
ମିତକନିଆ ବୋଲବି।
ହଁ, ମିତକନିଆ ବୋଲବ। ଓଏ। ଆଗେଲୋ, କେନ୍ତା ତମରଟା ମୋରଟା କେନ୍ତା ଚିହ୍ନି ପାରୁଛ?
କେନ୍ତା?
ତମରଟା କେନ୍ତା, ମୋରଟା କେନ୍ତା?
ଆମରଟା କିଛି ନାହିଁ।
ମା ଗୋ।
ଆମରଟା ସାଡେ ଅଛ।
ମୁଇଁ ହେଟା ଏକା ସାଙ୍ଗେ ଅଛ କାଁ ବୋଲତେ, ଆମେ ତ ଦୁଇ ଲୋକ ଏକା ସାଙ୍ଗେ ଅଛୁ। ଆର୍ ତମେ ବି ଦୁଇ ଲୋକ ଏକା ସାଙ୍ଗେ ଅଛ।
କେନ୍ତା ଦିଶୁଛୁ ତେ?
ଦିଶୁଛ।
ମୁନୁଷ ହେଇଛେ ଡାଙ୍ଗୁରା ଆର୍ ମାଝି ହେଇଛେ ପୁଟକି।
ଆଜ୍ଞା କେନ୍ତା ବଲସ? ଆଜ୍ଞା ବୋଲବ। ହଁ।
ଶୁଣ ତ।
ହଁ।
ଏ ବୁଆ ଧସକି ଗଲା, ଯଶବନ୍ତ କହୁଛେ, ଆୟୁଷ୍ମାନ ବୈଷ୍ଣବରେ ଆଶୀର୍ବାଦ ଦେବେ ଆରୁ ଏ ବୁଆ ଧସକି ଗଲା।
ଏ ବୁଆ ଧସକି ଗଲା। ଯଶବନ୍ତ।
ନନି।
ହେଲା ଯେ।
ବିହା ହେଲ ନ? ଆଗ ବିହା ହେଲ ନ?
ମକର, ସେ ଆୟୁଷ୍ମାନ ଏବଂ ବୈଷ୍ଣବର ମନସ୍କାମନା ପୂର୍ଣ୍ଣ ହବ ବୋଲ ଆନନ୍ଦ କୁମାର। ତାଙ୍କର ଯୁଗ ଯୁଗର ଉନ୍ନତି ହବ ବୋଲ ଆନନ୍ଦ କୁମାର।
ହରି ବୋଲ।
ଏ ବୁଆ ଧସକି ଗଲା ପରେ।
କାଁ କରି ଧସକଉଛ?
କହୁଛନ୍ ତ।
ଏ ବୁଆ, ନାଇଁ ଧସକାବ।
ତାକେ ଯେ ମକର, ଏଟା ଫୋନ ଆଇছে, ଜଗିରି ଜାନ।
ହଏ, ହଏ। ଭଲ ନାଇଁ?
ହଁ।
ଏ, ଯଦି ତୁମେ ନାଇଁ ଯିବନି, ହେ ପିଲା ମରିଯିମି ବୋଲଥା।
ମରିଗଲେ ମରି ଯାଉନ ପଛେ ନାଇଁ ଯାଉ ଆମେ।
ବିଷ ଖାଇମି ବୋଲଥା।
ବିଷ ଖାଇଦେଲେ ଟୁଣାଟା ଖାଲି ବାହାରସି, ଟୁଣାରୁ ମୁଡ଼ା ମୁଡ଼ା।
ଉଚକି ହେଇ ମରମି ବୋଲଥା।
ଉଚକେ ହେଇଦେଲେ ଦି ଭାତେ ଲମି ପଡସି।
ଗାଡ଼ିରେ ଝପେଇକିରି ମରମି ବୋଲଥା।
ଗାଡ଼ିରେ ଝପେଇ ହେଇଦେଲେ ପିସି ଦେଲା ବେଲେ ଦି ଚାର ହାତ ଲମି ପଡସ।
ଯେନ୍ତା ସେନ୍ତା କରି ହେଲେ ମରମି।
ଓ ମରି ଯାଉନ, ଆମ କଥା ଖାଇ ଖାଇ।
ଆଗୋ, ଟିକେ ତୁମର ଲୁଭ ଅଂଶ ନାଇଁ ଲୋ, ମୁଇଁ ଦେଖୁଛି ଯେ। ସତରେ ଯ?
ନାଇଁ ଯାଉ ଆମେ।
ମାମୁ, ଚାଲ ଯିମା, ଚାଲ।
ବାବା କା ବୋଲବୋ, ଆମର ରାସ୍ତା ଦେଖସୁ।
ଜାନ।
ଚାଲ।
ଅଧଘଣ୍ଟା ବିକିବ ଯାଅ।
ହେ ତୋର ବେଡ଼ି ପତର ଗୋଟା ଯିମା, ଚାଲ।
ଦେ, ବେଡ଼ି।
ଆରେ ଧର, ଏଇଟା ଧର।
କଣ ଏଇଟା?
ଇଟା ହେ ବାବୁ ଦେଇଛେ।
କେନ୍ ବାବୁ?
ସେ ଥାନା ବାବୁ।
କେନ୍ ଥାନା ବାବୁ?
କେନ୍ ବାବୁ ସେ ଗାହାଟା? ଏ ହେ, ସେ ଗୋପାଳପୁରର ବାବୁ ଲୋ।
ସେ ମୋର ଭଞ୍ଜା ପିଲା।
ହଁ, ତୁମର ଭଞ୍ଜା।
ହେନ୍ତା କେଁ?
ହଏ। ହେଟା ପଢ, କାହାକେ ଦେଖାବ ନି, ପର୍ସନାଲ ମ୍ୟାଟର।
ହେନ୍ତା କେଁ?
ଚାଲ।
ଆମେ ଏଟା ଦି ବୁଢ଼ା ବୁଢ଼ୀ ରହିଲା ହବ।
ଇଆଡ଼େ ଚାଲ। ଚାଲ। ଆଗେ ଆଗେ ଯାଉଛୁ। ଆର୍ ବାଟେ ଘାଟେ କେନେ କାଣା ପେ ପେ କରୁଛୁ ସୁ? ବାଟେ ଘାଟେ କେନେ ପିଇମି ଖାଇମି ବଏଲୁ। କୁଟମି ନ ଗାଡ଼ ସୁଆ। ତୁଇ ଇନା ଥା, ମୁଇଁ ଦେଖୁଛେଁ ପଢୁଛନ୍ କି ନାଇଁ ଯେ ଦେଖସି।
ପଲୁ, ପଲୁ।
ଏ ପଢ। 10 ଟଙ୍କା ନାଇଁ, 20 ଟଙ୍କା ଦେବ।
ଏ ବୁଆ ଟଟକି ଗଲା ଲେ, ମତି ଗଲା।
ପଢ, ହଟା ନାଇଁ ଧସକାବ, ପଢ।
ମଣ୍ଡୁ, ମଣ୍ଡୁ ଆଣିଥିଲା।
ରତ ଗୋ, ତୋର ବୁଆର ଥୁତନା କେ।
ହେଇ ଯେ ଟିକେ।
କେତିଙ୍ଗା ତୁଇ ଚଟକନ୍। ହଁ, ପଢ, ଏକଲା ପଢବ। ଆଗ ପଢଲେ ନ ମାରତା ଦେ। ହେ ଦେଖ ତ ଭଙ୍ଗା ଟୁଣିଆ କେ।
ପୁରା ରେସ୍ ହେଇছে।
ଏ ବିଷୟ ପଡୁଛେ କାରେ ପଚରା ତରେ।
ତୋର ଉଆର ସୁତରା କେ ରଡ଼ିଛୁ।
ଦେଖ, ପୁତନ ପିପିଲେ ନ।
ନାଚି ନାଚି। ମୋର ମୁଡ ଖାଇବୁ ବୋଲତି ତି ଦେଲା ଚିରି। ହୋ ମାରସାବ, ଆ ଦେଖ ତ, ଚିରି ଦେଲେ।
ଚିରି ଦେଲା।
ହଏ।
ଲଟକେ ଦେ, ଲଟକେ ଦେ, ମାଷ୍ଟର ଆସ, ଲଟକେ ଦେ।
ମା ଗୋ, ବରଫ ବାଲା, ଏ ବରଫ ବାଲା ବୋଲছি, ଜେରକ୍ସ ବାଲା। ଏଟା ଟିକେ ଜେରକ୍ସ କରିଦେ ତ।
ଏବେ ଜେରକ୍ସ ଅଛି।
ମା ଗୋ, ଜେରକ୍ସ ବି ନାଇଁ ହୁଏ ବାଲା କେତା ହିସାବ।
କିଛି ନା ହୁଏ, ମୁଇଁ ହେନ୍ତା ଚିରା ଚିରସି।
ଏ କାଁ ହେଲା ଚିରଲ କହ ତ?
କାଁ ହେଲା ଚିରମି?
ହଁ, କହ।
ଓଏ, କାଁ ହେଲା ଭଲ କଥା ଲେଖା ହେଇଥିଲା କହ ତ?
କାଁ ବୋଲି ଲେଖା ହେଇଥିଲା?
କାଁ ବୋଲି ଲେଖା ହେଇଥିଲା? ଆଁ?
କହ ତ, କହ।
ହେ ପିଲା ତ ମତେ ମାଇଁ ବୋଲବେ। ହେଲେ କାଣା ଲେଖିଥିଲେ ଜାଣୁଛ?
କାଣା, କାଣା, କାଣା?
ମୁଇଁ ତମକୁ ଭଲ ପାଉଛେ, I love you ବୋଲି ଲେଖିଥିଲେ ଜାଣିଛ?
ଓ, ତୁମେ ବି ଆର ପଟ ଲେଖି ଦେଇଥିତ।
କାଁ ବୋଲି କରି?
ଭଞ୍ଜା ଗୋ, ଖାଗା ଭଞ୍ଜା।
ସେମ୍ ଟୁ you ବୋଲି ଲେଖିଥିଲେ।
I love you ମାନେ କେନ୍ତା? Love, love.
ହଏ।
ଲଭ୍।
ହେ ଦୂତୀ କହୁଅ ନୀତିରେ ଆର୍ ପଢୁଅ ନୀତି ମା। ଦୂତୀ କହୁଅ ନୀତିରେ ଆର୍ ପଢୁଅ ନୀତି ମା।
ମୁଇଁ କାହିଁ କହିଲି ରେ ମା?
କହି କହିଲି ମା, ତୁଇ ତ ସତୀ, ତୁଇ ତ ଲମ୍ପଟି, ତୁଇ ତ ବିଟପି, ଦୁଚାରି ଦୂତୀ। ତୁଇ ତ ସତୀ, ତୁଇ ତ ଲମ୍ପଟି, ତୁଇ ତ ବିଟପି, ଦୁଚାରି ଦୂତୀ। ସେ ଗୋଟିଏ ଝିଅ ଆସି କଳାର ସମ୍ମାନ କରିଛନ୍, ତାଙ୍କର ଯୁଗ ଯୁଗର ଉନ୍ନତି ହବ ଆନନ୍ଦ କୁମାର। ଜନନୀ ମହିଷାମର୍ଦିନୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ ବୋଲ ଆନନ୍ଦ କୁମାର।
ହରି ବୋଲ।
ଏନ୍ତା କଥା ଯେନ୍ କହୁଛ ମକର, ଆର୍ ନିଜ ପତି ଛାଡ଼ି ଯେ ପର ପତି ସେ କରେ ରେ ଦୂତୀ ତା ନରକରେ ଗତି, ନରକେ ଗତି। ନିଜ ପତି ଛାଡ଼ିଲେ ଯେ ପର ପତି ଯେ କରେ ରେ ଦୂତୀ ତା ନରକରେ ଗତି, ନରକେ ଗତି। ପତି ସେବା କଲେ ବୈକୁଣ୍ଠ ଲଭିବୁ। ପତି ସେବା କଲେ ବୈକୁଣ୍ଠ ଲଭିବୁ ଲୋ, ବୈକୁଣ୍ଠ ଲଭିବୁ।
ସତେ ମୁଇଁ ବୈକୁଣ୍ଠ ଉପରକେ ଯିମି? ସତେ?
ହେଲେ ଏନ୍ତା ବିଟପି କାମ କରି କରି ନାଇଁ ସେ। ନିଜର ସ୍ୱାମୀର ସେବା କଲେ ଆର୍ ନାରୀ ଜନ୍ମରୁ ତୁଇ ହେବୁ ମୁକତି। ତୁଇ ତ ସତୀ, ତୁଇ ତ ଲମ୍ପଟି, ତୁଇ ତ ବିଟପି, ଦୁଚାରି ଦୂତୀ। ପଟା ହେନା ଭସ୍ମ ହେଇ ମରିଯାଅ।
ତୁମର ନିଦା ବଦନାମ ହେବା।
ମୋର ନିଦା ବଦନାମ ହେବା। ହେନ୍ତା ନାଇଁ ସେ। ଆରେ କଥା ଜାଣିଲେ ପତି ମୋର ଘରୁ କରିଦେବେ ରେ ବାହାର ମା, ଘରୁ କରିଦେବେ ବାହାର। ଏ କଥା ଜାଣିଲେ ପତି ମୋର ଘରୁ କରିଦେବେ ରେ ବାହାର ମା, ଘରୁ କରିଦେବେ ରେ ବାହାର। କାୟା ଗେଲେ ନଷ୍ଟ ମୋର ପତି ହେବ ଭ୍ରଷ୍ଟ, ମୋର ପତି ହେବ ଭ୍ରଷ୍ଟ। ଚାଣ୍ଡାଳ ବୋଲେ ନାଇଁ ହୁଅ।
ଦୁଚାରି ଦୂତୀ, ତୁଇ ତ ପତି, ତୁଇ ତ ଲମ୍ପଟି, ତୁଇ ତ ଟପି ଦୁଚାରି ଦୂତୀ।
ମୋର ଗୋ ସତୀ ସାବିତ୍ରୀ ପାର୍ବତୀ, ମୋର ବୈଠା ଜାଲି, ମୋର ଡିବିରି ଜାଲି, ମୋର ଲଣ୍ଠନ ଜାଲି, ମୋର ସଲତା ଜାଲିର କଥା ଶୁଣଲୁ ଗୋ କକା? ଇ ବହୁଟୁରି ପରା ତାର ଘରଟାକେ ସେବା କରଛେ। ମୋର ସେବା କରି ତାର ମନୁଷ୍ୟ ରହିଲା ପାଖେ ଗୋ, ଇ ବହୁଟୁରି ରହିଲା ପାଖେ।
ହଁ।
କାହାକେ ସେବା କରସ ଲୋ ମିତମା? ଇ ମିତମା ବସି ମାରସା। କାହାକେ ସେବା କରସ କହ ତ?
ହଏ, ହଏ, ଆମର ନିଦାର ଫଟୋ ନାଇଁ ନା।
ହଏ, ହଏ, ତା କାନି ନିଦା ଥୁତଲା ନାଇଁ ନା।
ଥୁତଲା ନା ଥାଗର ମୁନୁ ଚେଷ୍ଟା କି
ସେବା କଲା କାଁ କରବୁ ଗୋ, ଛୁଆ ନାକି ପିଲାନି ଚାରଟା ହେଲେ ରେ ଚୁମନ। ଏ ତୋର ଛୁଆ ଆଡ଼କିଟା ହେଲାନ କାଁରେ? ହେନ୍ତା ବସି ଗୋ ବଡ଼ମା। ଏ ତୋର ଛୁଆ ଆଡ଼କିଟା ହେଲାନ କାଁରେ? ତାକେ ଦେଖଲା, ତୋର ଛୁଆ ଆଡ଼କିଟା ହେଲାନ କାଁରେ ବସେ, ପରର ଛୁଆକେ ଆବରି କରି ଧରସି।
କିଏ?
ତମର ନନି?
ଯେ ଆମର ନନି ଦିନେ ଧରିଦେଲେ କାଁ ହେଇଗଲା?
ହେ ଦିନ ତମର ଛୁଆ ଚୁନା ନାଇଁ ଛାଡ଼ବା।
ବୋଲେ ଆମର ନନି ଭଲ ନାଇଁ ସେ।
ତମର ନନି ଟଣେଇଟା।
ଟଣେଇଟା ଯେତେ ଜାଣିଛ, ଟଣେଇଟା ପରେ।
ଇ ବହୁତ ଛି ଖଟି ନେଇ ଯିବା ଟଣେଇ କାମ ଶିଖିଲାନ, ଆର୍ ଖଟି ଗଲା କେନ୍ତା କରବା ତୁମେ ମାନେ କହ, ବିଚାର କର।
ବହୁଟୁରି ଛି ମୋର ଝି ଏଟା।
ନେଇ ଲୋ।
ଆନନ୍ଦ।
ହେନ୍ତା ନାଇଁ ବୋଲବୁ କା? 100ଟା ଘରଟା କଲେ ବି ଅସତୀ
ହେବେ। ମା ମାଛି ବୁଦ୍ଧି ଆପି ରଖିଆ କଙ୍କଡ଼ା କୁୟା କରିଦଉ। ଖାଲି କେନା ଧ୍ୟାନଟା ଅଛି କହ? ହଁ? କେନା ଧ୍ୟାନ ଅଛି?
ଯା ପାଖେ ଯା।
ଆମ ଘରେ ଯାଉଛ କି?
କନିଆଟା ଗେନ୍ଧେଇଛି।
ଫୁଲେ ଦେବ ଧରିକି।
100ଟା ଘରଟା କଲେ ବି ଅସତୀ।
ଓଇ।
10ଟା।
ତମେ ଅଛ ହେନ୍ତା କଥା ମାନେ କହୁଛ, ତମର ମା କେନା ନାଇଁ ଥିଲା ବୋଲେ ଆର୍ କାଣା କାଣା କରୁଥିଲେ। ଓଇ।
ମା ଗୋ, ଇମାନେ ଅଛନ୍ ଆର୍ ହେନ୍ତା ହଉଛନ୍, ନାଇଁ ଥିଲା ବୋଲେ କେନ୍ତା କରବ ବୋଲଛ ତ? ମା ଗୋ, କଣକ ତ ପାଞ୍ଚ ତ ଗଇ। ଖାଲି ଗାସି ଖାସି ସୁସି କାମ ନେଇ କି ଧାମ ନେ। ହ୍ୟାଲୋ, 1 2 3, ମୋର ଘରଟା ଧର୍ମ ଅଲ ଇଣ୍ଡିଆ ଫ୍ରି। ମାଝି ଗୁଟେ ହେଇଥିବୁ, ମୁନୁଷ ଗୁଟେ ଆୟତ୍ତେ ନାଇଁ ରଖି ପାରୁଥିବୁ। ମାଝି ଜନମ ପାଇକରି ଲାତ କଣା, ଲାତ କଣା।
ଫେର କି ମୁନୁଷ କେ ଆୟତ୍ତେ ରଖି ପାରୁଛ?
ଆୟତ୍ତେ ନାଇଁ ରଖଲା ବେଲେ ବୁଝଲ? ପକେଇ ଦେଲା ଦୁଇଟା ବେଲେ, ଘରର ମୁହଁ ନାଇଁ ଦେଖେ 3 ଦିନ ତ।
ଠୁକସି ନ ବୋଲ।
ହେତି ଲାଗି ମୁଁ ଆୟତ୍ତେ ରଖି
କୁଟୁଥିସି ନ, କୁଟୁଥିସି ନ, କୁଟୁଥିସି ନ।
ପାଞ୍ଚଟା ନିଜକେ ଦେଖ, ନିଜେ ଭଲ ଅଛୁ, ସଂସାର ଭଲ ଅଛି। ଆର୍ ସଂସାର କେ ଆଜିକାଲି ଦୁନିଆରେ ଦେଖିକିରି ଚଲ। ପଟେ ପଟେ ରଟ ରଟ, ପଟେ ପଟେ ରଟ ରଟ, ଭୁକେ ମରବ, ଉଦା କପଡ଼ା ପେଟ ଦେଇକିରି ଶୋଇବ। ଆରେ ବିରତି କେ ନିନ୍ଦା କରୁଛୁ କେନ୍ତା?
କେନ୍ତା ହେବା ଛାଡ଼ବୁ?
କେନ୍ କଥା ହାରେ ହଁ କରୁଥିଲ ମା।
ମା ବସୁକାରେ।
ହଏ ଗୋ, ଜଗତ।
ମକର ମାନକୁ ବି ମା। ଅସ୍କଚେ ସେ କାହିଁ ମା ବୋଲବା।
ଆରେ ବିରତି କେ ନିନ୍ଦା କରୁଛୁ କେନ୍ତା? ଏ ମୋର ବିରତି କେ ନିନ୍ଦା କରୁଛୁ କେନ୍ତା? କାଁ ଜାଣି ଶୁଣ ରାଧିକା, ମା, ଶୁଣ ରାଧିକା। ଏ ମୋର ବିରତି କେ ନିନ୍ଦା କରୁଛୁ କେନ୍ତା? ଏ ମୋର ବିରତି କେ ନିନ୍ଦା କରୁଛୁ କେନ୍ତା? କାଁ ଜାଣି ଶୁଣ ରାଧିକା, ମା, ଶୁଣ ରାଧିକା। ମକରଲୋ, ଆଲୋ ବ୍ୟାସଦେବ ହରିଣ ଜ୍ଞାନୀ। ମାଗୋ, ମାଗୋ, ଦେଲା କାମଡ଼ି କାଁ ସେ ତ?
ଆଗ, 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 ଦେଖ, ଆଗ, ଆଗ।
କେତେ ଲୁଭେ ହଉଛନ୍ ମତେ ଦେଖୁଛୁ? ଇଏ ମା। ହେ ମାନେ ହେନ୍ତା ଗୋ, ଘରେ ବି ଯେନ୍ତା, ଘଟେ ବି ହେନ୍ତା।
ହେନ୍ତା କରସି।
କରସି ମନୁଷ କେ ନାଇଁ ହେନ୍ତା ହବୁ ବୋଲେ କାଁ କରବୁ? ପକେଇ ଦେଲେ ଦୁଇ ଚାର ମାନୁଷ।
କାଁ କରବୁ ରେ ମା?
ମକରଲୋ, ଆଲୋ ବ୍ୟାସଦେବ ହରିଣ ଜ୍ଞାନୀ ଲୋ, ଭାଇ ଲମ୍ବିଲେ ପୁଣି ମା, ଭାଇ ହରିଲେ ପୁଣି। ବ୍ୟାସଦେବ ହରିଣ ଜ୍ଞାନୀ ଲୋ, ଭାଇ ଲମ୍ବିଲେ ପୁଣି ମା, ଭାଇ ହରିଲେ ପୁଣି। ହଇଲେ ଜଗତ, ହଇଲେ ଜଗତ, ହଇଲେ ଜଗତ। ଆର୍ ମହାଭାରତର ଅଟେ ବାରତା ଲୋ, କାଁ ଜାଣି ଶୁଣ ରାଧିକା,
ନାଇଁ।
ଏଡ଼େ ବଡ଼ ସଂସାର ମଧ୍ୟରେ କିଏ କିଏ ପାଞ୍ଚ ପାଞ୍ଚଟା ପତି କରୁଛନ୍ ଆର୍ ସତୀରେ ଅଛନ୍ ଜାଣିଛ?
କିଏ?